କେନ୍ଦୁଝର ଜିଲ୍ଲାରେ ଚାଷୀକୂଳଙ୍କ ନିଦ ହଜାଇ ଦେଲାଣି ଚକଡ଼ା ପୋକ। ଶହ ଶହ ହେକ୍ଟର ଧାନ ଫସଲରେ ଭୟଙ୍କର ଭାବେ ମାଡ଼ିଗଲେଣି। ଅମଳ ପୂର୍ବରୁ ଚକଡ଼ା ପୋକ ଲାଗିଯିବାରୁ ଏବେ ଧାନ ବଦଳରେ ଚାଷୀକୁ କେବଳ କୁଟା ହିଁ ମିଳିବ। ଫଳରେ ହତାଶ ହୋଇପଡ଼ିବା ସହିତ କିପରି ପରିବାର ମୁହଁରେ ଆହାର ଦେବେ ସେ ନିଚିନ୍ତାରେ ଚାଷୀକୂଳ।
କେନ୍ଦୁଝର ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଉଛି ଚକଡ଼ା ପୋକ। ପ୍ରାୟ 11ଟି ବ୍ଲକର 208 ହେକ୍ଟର ଧାନ ଚାଷରେ ପୋକ ବା ମାଟିଆ ଗୁଣ୍ଡି ପୋକ ମାଡ଼ିଯିବାରୁ ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ 1,56,000 ହେକ୍ଟରରୁ ଅଧିକା ଜମିରେ ଧାନ ଚାଷ କରାଯାଇଛି। ଭଲ ବର୍ଷା ହୋଇଥିବାରୁ ଭଲ ଅମଳ ହେବ ବୋଲି ଆଶା ରଖିଥିଲେ ଚାଷୀ। ଆଉ କିଛି ଦିନର ପରିଶ୍ରମ ପରେ ଚାଷୀ ତାଙ୍କର ପରିଶ୍ରମର ଫଳ ପାଇଥାନ୍ତେ। ଏବେ କିନ୍ତୁ ପ୍ରାୟ 200 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଥିବା ଜାଣିବାକୁ ପାଇଛି କୃଷି ବିଭାଗ, ଯାହାର ନିରାକରଣ ପାଇଁ କୃଷି ବିଭାଗ ପକ୍ଷେ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଚକୁଡ଼ା ପୋକ ଏବେ ଯେଉଁ ଅମଳ ଟାଇମରେ ଆସିଛନ୍ତି, ଏତେ ଜୋର ଆସିଛନ୍ତି ଯେ ପୁରା ଧାନ ବିଲକୁଲ ଅମଳ ହେବା ଇଏରେ ନାହିଁ, ପୁରା ଜୋରସୋର ମାଡ଼ି ଯାଇଛନ୍ତି ଚକୁଡ଼ା ପୋକ। ଏମିତି ବି 30,000 ଉପରେ ଲୋନ୍ କରିଥିଲୁ, କିନ୍ତୁ 30,000 ପାଇବାଟା ବି କଷ୍ଟ ଆମକୁ। ଯେତିକି କ୍ଷତି ହେଇଛି ଚକୁଡ଼ା ପୋକ ଦ୍ୱାରା, 30,000 ଆମେ ପାଇପାରିବୁ ନାହିଁ।
ଏବଂ ଏପଟେ ଆମର ଅମଳ ହେବା ସମୟରେ ଏଇଭଳି ଯେଉଁ ପ୍ରାଦୁର୍ଭାବ ଫଳରେ ଚାଷୀ ମୁଣ୍ଡରେ ମାନେ ବଜ୍ର ପଡ଼ିଯାଇଛି। ତେଣୁ ୟାର ବିଷୟରେ ନିଶ୍ଚିତ ଭାବରେ ସରକାର ଦୃଢ଼ତାର ସହ ପଦକ୍ଷେପ ନିଅନ୍ତୁ, ତେବେ ଯାଇ ଚାଷୀ ତାର ଏ ପରିସ୍ଥିତିରୁ ସିଏ ମୁକୁଳିବ।
ଚକଡ଼ା ପୋକ ପ୍ରଭାବରୁ ଧାନ କେଣ୍ଡା କଳା ପଡ଼ିଯାଉଛି। ଅମଳ ସମୟ ପୂର୍ବରୁ ପାଚିଲା ଭଳି ଦେଖାଯାଉଛି। ସୂଚନା ଅନୁସାରେ ଜିଲ୍ଲାର ପ୍ରାୟ 13ଟି ବ୍ଲକ ମଧ୍ୟରୁ 11ଟି ବ୍ଲକର 208 ହେକ୍ଟର ଧାନ କ୍ଷେତରେ ଏହି ମାଟିଆ ଗୁଣ୍ଡି ଚକଡ଼ା ପୋକ ଫସଲ କ୍ଷତି କରିଥିବା ଜଣାପଡ଼ିଛି। ତେବେ ଚାଷୀଙ୍କୁ ଚକଡ଼ା ପୋକ ସମ୍ପର୍କରେ ସଚେତନ କରାଯାଉଛି, ଆଉ ସରକାରଙ୍କ ପକ୍ଷରୁ 50% ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ବ୍ୟାଙ୍କ SHG group ଋଣ ଆଣିକି ଧାନ ଚାଷ କରିଛୁ। ଏଥିରେ ହାତୀମାନଙ୍କର ଉପଦ୍ରବ ତ ବର୍ତ୍ତମାନ ଇଏ ପ୍ରାକୃତିକ ବିପର୍ଯ୍ୟୟ ଚକଡ଼ା ପୋକ ମାଡ଼ି ଆସୁଛନ୍ତି, ତାହା ବହୁତ ଅସୁବିଧାର କାରଣ ହୋଇଉଠୁଛି। ଏଣୁ କିପରି ଆମେ ପରିବାର ପ୍ରତିପୋଷଣ କରିବୁ, ତାହା ବର୍ତ୍ତମାନ ଚିନ୍ତିତ।
290.8 ହେକ୍ଟରର ରିପୋର୍ଟ କରାହେଇଛି, ଆଉ ଯେଉଁଥିରେ କି ଆମେ ପ୍ରତି ଗାଁରେ ଯେଉଁଠି ବି ଆମର ସୂଚନା ମିଳିଛି, VW କିମ୍ବା ଆମର ଏଇ ପେଷ୍ଟ ସର୍ଭେଲାନ୍ସ ଏବଂ ଚାଷୀମାନେ ଯେଉଁଠି ଆମକୁ ସୂଚନା ଦେଇଛନ୍ତି, ଆମେ ସେଠାରେ ଆୱାରନେସ୍ କ୍ୟାମ୍ପ ଚାଷୀମାନଙ୍କ ସହିତ କରିବା ସହିତ ତାଙ୍କୁ ଆମେ ଇ ଡିବିଟିରେ ପରମିଟ୍ ବି ଦେଉଛୁ, ଯେଉଁଥିରେ କି 50% ସବସିଡ଼ିରେ ସେମାନେ ଔଷଧ କିଣି ପକାଉଛନ୍ତି। ଗଭର୍ଣ୍ଣମେଣ୍ଟର ଯାହା ଫିଲ୍ଡ ଲେବୁଲରୁ ରିପୋର୍ଟ, ଆମର VW, overseer, କୃଷକ ସାଥୀ ଏବଂ ଡବଲ ରିପୋର୍ଟ ଅନୁସାରେ ସିଚୁଏସନ୍ ଅଲମୋଷ୍ଟ ଆମର କଣ୍ଟ୍ରୋଲ ଅଛି।
ଧାନ କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ, ସେ ଚିନ୍ତାରେ ଏବେ ଚାଷୀକୂଳ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।